ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏହି ବର୍ଷର ଚନ୍ଦ୍ରଗ୍ରହଣ ବିଷୟରେ। କେଉଁ ସମୟରେ ଚନ୍ଦ୍ରଗ୍ରହଣ ହେବ, କେବେ ପାକ ନିଷେଧ ହେବ, ପୂଜା ପାଠ କେତେବେଳେ ହେବ, ଚାଲନ୍ତୁ ଜାଣିବା। ପୂର୍ଣ୍ଣିମା ଓ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଉପଲକ୍ଷେ ମନ୍ଦିର ନୀତି ଓ ବିଶେଷ ବ୍ୟବସ୍ଥା ସହଜ ଭାଷାରେ ବିସ୍ତୃତ ବୃତ୍ତାନ୍ତ। ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରେ ଏକ ବିରଳ ଓ ଆଧ୍ୟାତ୍ମିକ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ଆସନ୍ତା ମାର୍ଚ୍ଚ 3 ତାରିଖରେ ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେବ। ପୂର୍ଣ୍ଣିମା ତିଥିରେ ଘଟୁଥିବା ଏହି ଗ୍ରହଣକୁ ଧାର୍ମିକ, ଜ୍ୟୋତିଷ ଓ ଆଧ୍ୟାତ୍ମିକ ଦୃଷ୍ଟିରୁ ବିଶେଷ ମହତ୍ତ୍ୱ ଦିଆଯାଏ। ଏହି ସମୟରେ ଅନେକ ମନ୍ଦିର ବିଶେଷ ନୀତିକାନ୍ତି ଓ ନିୟମ ପାଳନ କରାଯାଇଥାଏ। ମନ୍ଦିରରେ ପ୍ରଭାତୀ ନୀତି ପୂର୍ଣ୍ଣିମା ଦିନ ସକାଳ 6ଟା 15 ମିନିଟରୁ ପାକତ୍ୟାଗ, ରନ୍ଧନ ବନ୍ଦ ରହେ ଏବଂ ତେଣୁ ଏହା ପୂର୍ବରୁ ମନ୍ଦିରରେ ପ୍ରଭାତୀ ନୀତି ଶୀଘ୍ର ସମ୍ପନ୍ନ କରାଯିବ। ରାତି 3:30ରେ ମନ୍ଦିର ଦ୍ୱାର ଖୋଲାଯିବ ଓ ନିମ୍ନଲିଖିତ ପୂଜା କାର୍ଯ୍ୟ ସମ୍ପନ୍ନ ହେବ। ମଙ୍ଗଳ ଆଳତି, ମହାସ୍ନାନ, ଘର୍ଷଣ ଲାଗି ନୀତି। ଏହାପରେ ଦେବତାଙ୍କୁ ଦିଗମ୍ବର ବେଶରେ ସଜାଯାଇ ପହିଲି ବାଲ୍ୟ ଭୋଗ ଲାଗି କରାଯିବ। ସକାଳ 6ଟା ସୁଦ୍ଧା ଦେବତାଙ୍କୁ ପଞ୍ଚାନନ ବେଶ ପିନ୍ଧାଇ ପ୍ରଥମ ଅନ୍ନ ନୀତି, ପଞ୍ଚ ଉପଚାର ପୂଜା ସମ୍ପନ୍ନ କରାଯିବ। ଗ୍ରହଣ ସମୟରେ ମନ୍ଦିର ବନ୍ଦ ରହିବ। ସନ୍ଧ୍ୟା 6ଟା 15 ମିନିଟରେ ପହଡ଼ ପଡ଼ିବ, ମନ୍ଦିର ଦ୍ୱାର ବନ୍ଦ କରାଯିବ। ତାପରେ ଗ୍ରହଣର ଶେଷ ହେବା ପରେ ସନ୍ଧ୍ୟା 6ଟା 47 ମିନିଟରେ ମନ୍ଦିର ପୁନର୍ବାର ଖୋଲାଯିବ। ଏହାପରେ ନିମ୍ନଲିଖିତ ନୀତି ମଧ୍ୟ ହେବ। ସେ ହେଉଛି ମହାସ୍ନାନ, ଆଳତି ହେବ ଏବଂ ଦୈନନ୍ଦିନ ପୂଜା ନୀତି, ବଡ଼ ସିଂହାର ବେଶ, ଦୋଳ ନୀତି। ଏହି ସମସ୍ତ ନୀତି ସମ୍ପନ୍ନ ହେବା ପରେ ସାଧାରଣ ଦର୍ଶନ ପୁନର୍ବାର ଆରମ୍ଭ ହେବ। ଗ୍ରହଣ ସମୟ ଓ ନୀତି କାର୍ଯ୍ୟ ପ୍ରାୟ 13 ଘଣ୍ଟା ଧରି ସାଧାରଣ ଦର୍ଶନ ଓ ସେବା ପୂଜା ବନ୍ଦ ରହିବ ବୋଲି ମନ୍ଦିର ପ୍ରଶାସନ ଓ ସେବାୟତମାନେ ସୂଚନା ଦେଇଛନ୍ତି। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସମୟ ଓ ଜ୍ୟୋତିଷୀୟ ସ୍ଥିତି। ଏହି ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ତାରିଖ ମାର୍ଚ୍ଚ 3ରେ ଆରମ୍ଭ ହେବ। ଦ୍ୱିପହର 3ଟା 20 ମିନିଟ୍, ଶେଷ ହେବ 6ଟା 47 ମିନିଟ୍। ସମୟ ରହିବ 3 ଘଣ୍ଟା 27 ମିନିଟ୍। ଏହି ଗ୍ରହଣ ସିଂହ ରାଶି ଓ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଧ୍ୟରେ ଘଟିବ। ଜ୍ୟୋତିଷ ମତାନୁସାରେ ଏହା ପ୍ରଭାବ ଆଧ୍ୟାତ୍ମିକ ଓ ମାନସିକ ଦୁଇ ପ୍ରକାରରେ ହେବ। ଯେଉଁ କେଉଁଠି କେଉଁଠି ଦେଖାଯିବ ଯେ ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ, ଭାରତ ସହିତ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅନେକ ସ୍ଥାନରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଏହାର ପାକ ତ୍ୟାଗ ନୀତି କେତେବେଳେ କରିବେ? ଗ୍ରହଣର ପୂର୍ବରୁ 9 ଘଣ୍ଟା ଆଗରୁ ହାଣ୍ଡି ଛାଡ଼ ନୀତି ପାଳନ କରାଯିବ। ଏହି ସମୟରେ ଖାଇବା ପିଇବା ସବୁ ବନାଇବା କରିକି ରଖାନ୍ତି। ତା ରନ୍ଧନ କରାଯାଏ ନାହିଁ। ଯେଉଁ ଟାଇମ୍ରେ 9 ଘଣ୍ଟା ପୂର୍ବରୁ ହିଁ ଯାହା କରିବା କଥା ସମସ୍ତେ କରିବେ।
ପାକ ଖାଦ୍ୟ ସେବନ ନିଷେଧ। ମନ୍ଦିରରେ ଭୋଗ ପ୍ରସ୍ତୁତ ହୁଏ ନାହିଁ। ଏହି ପରମ୍ପରାଗତ ଶାସ୍ତ୍ରୀୟ ନିୟମ ଅନୁଯାୟୀ ପାଳନ କରାଯାଏ। ଶୁଭ କାର୍ଯ୍ୟ ଏହି ସମୟରେ ନିଷେଧ ହୋଇଥାଏ। ଗ୍ରହଣ କାଳରେ ନିମ୍ନଲିଖିତ କାର୍ଯ୍ୟ ସବୁ ଏଡ଼େଇବାକୁ କୁହାଯାଏ। ସେ ମଧ୍ୟରୁ ଆମେ ଗୃହ ପ୍ରବେଶ, ବିବାହ ସମ୍ପର୍କିତ କିଛି କାର୍ଯ୍ୟ, ନୂତନ ବ୍ୟବସାୟ ଆରମ୍ଭ କରିବା, ଶୁଭ କାମର ଆରମ୍ଭ। ଏହି ସମୟରେ ଆଧ୍ୟାତ୍ମିକ ଏସବୁ ଜିନିଷ ଏଡ଼ାଇବା କଥା ଏବଂ ଏହି ସମୟରେ ଆଧ୍ୟାତ୍ମିକ ଧ୍ୟାନ, ଜପ, ପ୍ରାର୍ଥନା ପାଇଁ ଶ୍ରେଷ୍ଠ ମନାଯାଏ। ତେଣୁ ଏହି ଆଧ୍ୟାତ୍ମିକ ଧ୍ୟାନ, ଜପ ଏଇ ଟାଇମ୍ରେ କରିବା କଥା। ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ପରାମର୍ଶ ମଧ୍ୟ ଏହି ସମୟରେ ଥାଏ। ତେଣୁ ପାରମ୍ପରିକ ଅବସ୍ଥା ଅନୁଯାୟୀ, ଆସ୍ଥା ଅନୁଯାୟୀ ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କ ସତର୍କ ରହିବାକୁ ପଡ଼ିଥାଏ। ସେଇ କିଛି ତାଙ୍କୁ ବାରଣ କରାଯାଏ କରିବାକୁ, ଘର ଭିତରେ ସେମାନେ ରହିବାକୁ କୁହାଯାଇଥାଏ ଏବଂ ତୀକ୍ଷ୍ଣ ଜିନିଷ ବ୍ୟବହାର କରିବାକୁ ଏଡ଼ାନ୍ତି। ଏତେ ଅତ୍ୟଧିକ ଶରୀର କାମ, ଶାରୀରିକ କାମ କରିବାକୁ ମଧ୍ୟ ବାରଣ କରାଯାଏ। ଧାର୍ମିକ ପାଠ କିମ୍ବା ମନ୍ତ୍ର ଶୁଣିବାକୁ କୁହାଯାଏ। ଏହି ପରାମର୍ଶ ଗୁଡ଼ିକ ଆସ୍ଥା ଓ ପରମ୍ପରା ଆଧାରିତ। ଗ୍ରହଣ ସମୟରେ କାହା କରିବାକୁ ଏଇସବୁ ଜିନିଷ ଉଚିତ। ତେଣୁ ଧାର୍ମିକ ମତାନୁସାରେ ଏହି କାର୍ଯ୍ୟ କରିବା ବିଧେୟ। ତେଣୁ ଏହି ସମୟରେ ଆମେ ଭଗବାନଙ୍କର ନାମ ଜାପ କରିବା ଉଚିତ, ଧ୍ୟାନ ଓ ପ୍ରାର୍ଥନା କରିବା ଉଚିତ, ଗୀତା ପୁରାଣ ପାଠ ମଧ୍ୟ ପଢ଼ିବା ଉଚିତ। ଦାନ ଧର୍ମ, ଗ୍ରହଣ ପରେ ସ୍ନାନ କରିବା, ବହୁତ ଶୁଦ୍ଧିକରଣ କରିବା ନିଶ୍ଚିନ୍ତ ଦରକାର। ଏହା କରିବା ଦ୍ୱାରା ଆମକୁ ଶୁଭ ମନାଯାଇଥାଏ। ଏବଂ ତାପରେ ଚନ୍ଦ୍ରଗ୍ରହଣକୁ ଆଧ୍ୟାତ୍ମିକ ଶୁଦ୍ଧିର ସମୟ ବୋଲି ମନାଯାଇଥାଏ। ଏହାକୁ ପାପ କ୍ଷୟର ସମୟ ବୋଲି, ମନ ଶାନ୍ତି ପ୍ରାପ୍ତିର ସୁଯୋଗ, ଆଧ୍ୟାତ୍ମିକ ଚେତନାର ବୃଦ୍ଧିର ମୁହୂର୍ତ୍ତ ମଧ୍ୟ ମନାଯାଇଥାଏ। ଏହାକୁ ସବୁଠାରୁ ଇଏ କଥା, ଏ ଚନ୍ଦ୍ରଗ୍ରହଣ ହେଲା ପରେ ଶୁଦ୍ଧିକରଣ ମାନେ ଘର ପୋଛାପୋଛି କରିବା ଉଚିତ। ଗାଧୋଇ ସାରିକି ତାପରେ ପୁଣି ନିତ୍ୟକର୍ମ ଆରମ୍ଭ କରିବା ଉଚିତ। ମାର୍ଚ୍ଚ 3 ଘଟିକାକୁ ଯାଉଥିବା ଏହି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଧାର୍ମିକ ଓ ଜ୍ୟୋତିଷିକ ପାରମ୍ପରିକ ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ହୁଏ। ଏହି ଅବସରରେ ମନ୍ଦିରରେ ବିଶେଷ ନୀତି ପାଳନ ହେବ ଏବଂ କିଛି ସମୟ ପାଇଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ତେଣୁ ଗ୍ରହଣ ସମୟରେ ଆମେ କ'ଣ ଆଧ୍ୟାତ୍ମିକ ଉନ୍ନତି ଓ ଧ୍ୟାନ ଓ ଆତ୍ମଚିନ୍ତନ ପାଇଁ ବ୍ୟବହାର କରିବା ଉଚିତ। ତେଣୁ ପରମ୍ପରା ଅନୁସାରେ ସତର୍କତା ଓ ଶାନ୍ତ ମନୋଭାବ ରଖିବା ଏହି ସମୟରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ତେଣୁ ଏଇସବୁ ଜିନିଷ ଯଦି ଆପଣ ମାନିକି ରହିବେ, ତାହେଲେ ଆପଣଙ୍କର ବହୁତ ଉପକାର ହେବ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ସମସ୍ତଙ୍କୁ ଦିନଟି ଭଲରେ କଟୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର କରିବେ ଏବଂ ଭିଡ଼ିଓଟି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।